ଚରଣାମୃତକୁ ଆମେ ପ୍ରଥମରେ ସେଇ ମା ଦୁର୍ଗାଙ୍କର ଭଜନ।
ବାଣୀବିହାରର ବାଣିଜ୍ୟ ବିଭାଗ ପ୍ରଫେସର ତଥା ହଷ୍ଟେଲ ସମୂହର ୱାର୍ଡେନ୍ ଏବଂ ଦୁର୍ଗା ପୂଜା କମିଟିର ସାଧାରଣ ସମ୍ପାଦକ।
ସାର୍, କ'ଣ କହିବେ? 2 ବର୍ଷ କରୋନା ସକାଶେ ବନ୍ଦ ଥିଲା ପୂଜା, ତ ଏ ବର୍ଷ କେମିତି କ'ଣ ସବୁ ପୂଜା ବିଧି ହେଉଛି?
ବାଣୀବିହାରରେ ଦୁର୍ଗା ପୂଜା ଗୋଟେ ଦୀର୍ଘ ଦିନର କାର୍ଯ୍ୟକ୍ରମ। ଏହା ହେଉଛି 49ତମ ଦୁର୍ଗା ପୂଜା ଆମ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସର। ମଝିରେ 2 ବର୍ଷ କରୋନା ପାଇଁ ଏହା ବନ୍ଦ ହୋଇଯାଇଥିଲା। ସେଥିପାଇଁ ଆମ କ୍ୟାମ୍ପସ୍ ଟିକେ ଚଳଚଞ୍ଚଳ ହୋଇପାରିନଥିଲା। ଟିକେ ମନରେ ଦୁଃଖ ବି ଥିଲା କର୍ମଚାରୀ, ଶିକ୍ଷକ, ଛାତ୍ର ଏ ସମସ୍ତଙ୍କର। ଏବଂ ଗୋଟେ ଛୋଟ ଆକାରର ଆମେ ପୂଜା କରୁଥିଲୁ, ଖାଲି ପୂଜାଟାକୁ କେବଳ ଗୋଟେ କଣ୍ଟିନ୍ୟୁଅସ୍ ରଖିବା ପାଇଁ। ଏ ବର୍ଷ ଆମେ ସମସ୍ତେ ଖୁସି ଯେ ଦୁର୍ଗା ପୂଜା ମହାସମାରୋହରେ ଏଠି ଆମର ଅନୁଷ୍ଠିତ ହେଉଛି ଏବଂ ଅକୁଣ୍ଠିତ ଚିତ୍ତରେ ସମସ୍ତ ଶିକ୍ଷକ, ଅଣଶିକ୍ଷକ, କର୍ମଚାରୀ, ଛାତ୍ର ଛାତ୍ରୀ, ବ୍ୟବସାୟୀ ଏବଂ ଯେଉଁମାନେ ଏଠି ଅଛନ୍ତି, ତାଙ୍କର ସମର୍ଥନରେ ଆମ ଦୁର୍ଗା ପୂଜା ବହୁତ ସଫଳତାର ସହିତ, ବହୁତ ଆଗ୍ରହତାର ସହିତ ଏବଂ ଭକ୍ତି ଭାବାପନ୍ନ ମଧ୍ୟରେ ଚାଲିଛି। ଆମେ
ସାର୍, ପୂଜା କେବେ କ'ଣ କେମିତି କ'ଣ ଆରମ୍ଭ କଲେ, କେମିତି କେବେ ଶେଷ ଭସାଣି କେବେ?
ଆମ ପୂଜା ତ ଗତକାଲି ଆମ ଯେତେବେଳେ କୁଆଖାଇ ନଦୀରୁ ଯେତେବେଳେ ମାନେ ଜଳ ଉଠା ହେଲା ଏବଂ କଳସ ସ୍ଥାପନ ହେଲା କାଲି, ଏବଂ ଆଜି ମହାସପ୍ତମୀ ରେ ମହାସମାରୋହରେ ଦୁର୍ଗା ପୂଜା ଚାଲିଛି। କାଲି ମହାଅଷ୍ଟମୀ ଅନୁଷ୍ଠିତ ହେବ। ଆଜି ଆମ ଭାଇସ୍ ଚାନ୍ସେଲରଙ୍କ ଘରୁ ଫଳ ଭୋଗ ଆସିଥିଲା, ବଢ଼ା ହେଇଥିଲା। କାଲି ମହାଅଷ୍ଟମୀରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ସହିତ ଭଜନ ସମାରୋହ ଆଜି ଚାଲିଛି, କାଲି ମଧ୍ୟ ହେବ। ନବମୀରେ ଗୋଟେ ମହାପ୍ରସାଦ ସେବନ ହେବ। ଏଠି ସମସ୍ତ ଶିକ୍ଷକ, ଅଣଶିକ୍ଷକ ଏଠି ଏକତ୍ରିତ ହେବେ ଏବଂ ଆମେ ସମସ୍ତେ ଏଠି ପ୍ରସାଦ ସେବନ କରିବୁ। ଏବଂ ଦଶମୀରେ ମଧ୍ୟ ଆମର ଗୋଟେ ଦହି ପଖାଳ ଭୋଗ ହୁଏ, ଯାହା ସମସ୍ତଙ୍କ ବଣ୍ଟନ କରାଯାଏ। ଏବଂ ଏହା ସହିତ 6 ଦିନକର ଭସାଣି ଉତ୍ସବରେ ଆମେ ଯୋଗଦାନ କରିବୁ ଏବଂ ତାକୁ ମଧ୍ୟ ମହାସମାରୋହରେ ପାଳନ କରିବୁ। ଏହା ବାଦ ଆମର ଏଠି ଗଜଲକ୍ଷ୍ମୀ ପୂଜା, କାଳୀ ପୂଜା ମଧ୍ୟ ମହାସମାରୋହରେ ଅନୁଷ୍ଠିତ ହେବ।